ତ ବସ୍ତି ବାସିନ୍ଦାଙ୍କୁ ନକଲି ପଟ୍ଟା ବଣ୍ଟନ ଅଭିଯୋଗରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଏବଂ ପଦଯାତ୍ରା। ମେୟର, ବିଏମ୍ସି କମିଶନର ଏବଂ ବିଏମ୍ସି ଅଧିକାରୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦେଇଛି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି। ବସ୍ତି ବାସିନ୍ଦାଙ୍କୁ ନକଲି ପଟ୍ଟା ଦେଇଥିବାରୁ ଦଫା 420ରେ ମାମଲା କ'ଣ ପାଇଁ ରୁଜୁ ନ ହେବ, ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଜାଗା ମିଶନ ନାଁରେ ବିଏମ୍ସି ଲୋକଙ୍କୁ ଠକିଥିବା ଅଭିଯୋଗ ଆଣିଛି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି।
ପାଞ୍ଚ ପାଞ୍ଚ ଥର ଭୋଟ ନେଲେ ରାଜ୍ୟ ସରକାର। ବସ୍ତି ବାସିନ୍ଦାଙ୍କୁ ଆଇଦର ପଟା ଦେବେ କିମ୍ବା ଘର ଦେବେ କି ଜମି ଦେବେ, ଏଇ କଥା କହିକି ବାରମ୍ବାର ଭୋଟ ନେଉଛନ୍ତି ଏବଂ ଭୋଟ ପୂର୍ବରୁ ସର୍ଭେ ନାଁରେ ଏକ ଛଳନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ହାତରେ ବାଣ୍ଟିଲେ ଏବଂ କହିଲେ ଏ ତମର ଅଧିକାର, ଏ ତମ ପାଇଁ ପଟା। କିନ୍ତୁ 2 ଦିନ ପରେ ଯେତେବେଳେ ସେଇ କାଗଜକୁ ଧରି ବସ୍ତି ବାସିନ୍ଦା ପହଞ୍ଚିଲେ ବ୍ୟାଙ୍କରେ, ଯେଉଁ କଥା ବିଏମ୍ସିର କମିଶନର କହିଥିଲେ ଏହାଦ୍ୱାରା ଲୋନ୍ ମିଳିବ, ପଟା ନେଇକି ସେ କାଗଜ ନେଇକି ଯେତେବେଳେ ବ୍ୟାଙ୍କରେ ପହଞ୍ଚିଲେ, ବ୍ୟାଙ୍କ ବାଲା ମାନେ ସିଧାସଳଖ ଭାବେ ମନା କଲେ, ନାହିଁ, ଏ କାଗଜରେ କୌଣସି ଲୋନ୍ ମିଳିବ ନାହିଁ। ତେଣୁ କେଉଁଠି ନା କେଉଁଠି ବିଏମ୍ସି ଏବଂ ରାଜ୍ୟ ସରକାର ମିଳିତ ଭାବରେ ବସ୍ତି ବାସିନ୍ଦାଙ୍କୁ ଠକିଛନ୍ତି। ସମସ୍ତଙ୍କ ବିରୁଦ୍ଧରେ 420 ଲଗେଇ ତାଙ୍କୁ ଗିରଫ କରିବା ପାଇଁ ଆମେ ଦୃଢ଼ ଦାବି ଜଣାଉଛୁ। ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.